ଜଗନ୍ନାଥ ଭକ୍ତବନ୍ଧୁ, ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ ଦୁଇଟି ମିତ୍ର, ଜଣେ ବ୍ରାହ୍ମଣ ଆଉ ଜଣେ କ୍ଷତ୍ରିୟ, କିପରି ଭାବରେ ମଦ୍ୟାଳାପ କରି ନିଷିଦ୍ଧ କର୍ମକାରୀ ମୋହଯୁକ୍ତ ବିନା ବେଦାଧ୍ୟୟନ ଦେବକାର୍ଯ୍ୟ ବିହୀନ ପିତୃକାର୍ଯ୍ୟ ବର୍ଜିତ କରି ମଧ୍ୟ ସେ ମହାପ୍ରଭୁଙ୍କ ଭକ୍ତିକୁ ପ୍ରାପ୍ତ ହୋଇଥିଲେ। ସେ ଦୁଇ ଜଣ କିଏ? ମନରେ ପ୍ରଶ୍ନ ଆସିବ। ଏତେ କଥା କହିଲେ, କିନ୍ତୁ ସେ ଦୁଇ ଜଣ କିଏ ତ କହିଲେନି। ଆଜି ଆମେ ଶ୍ରବଣ କରିବା ସେ ଦୁଇ ଜଣ ମହାନ ବ୍ୟକ୍ତି କିଏ ଅଟନ୍ତି। ସଂସ୍ମରନ୍ତୌ ସ୍ୱଜାତୀତୌ ପୁଣ୍ଡରୀକାମ୍ବରୀଶୌ କୌ ନିନ୍ଦତୌ ଦୁଶ୍ଚରିତಂ ସ୍ୱಂ ପରସ୍ପରମଭାସତାମ୍। ମିତ୍ର ଦୁହିଁଙ୍କର ନାମ ହେଉଛି ପୁଣ୍ଡରୀକ ଆଉ ଅମ୍ବରୀଶ। ରାଜା ଅମ୍ବରୀଶ ଆଉ ପୁଣ୍ଡରୀକ, ଇଏ କିପରି ଭାବରେ ତାଙ୍କର ଦୁଶ୍ଚରିତରୁ ସଚ୍ଚରିତ ହୋଇଛି ତାର ବିଷୟ ଆଜି ଆମେ ଶ୍ରବଣ କରିବା। କଥମାପ୍ୟାତରିଷ୍ୟାବୋ ଦୁଷ୍କୃତାର୍ଣ୍ଣବ ମୁଲ୍ବଣಂ ଇହୈବ ଜନ୍ମନା ବାଭ୍ୟାಂ ବୁଦ୍ଧିପୂର୍ବମୁପାର୍ଜିତಂ ନ ତତ୍ଶାସ୍ତ୍ରಂ ହି ଜାନାତି ଯଦା ବାଭ୍ୟାಂ ଚ ଦୁଷ୍କୃତಂ ସଞ୍ଚିତಂ ତସ୍ୟ ଘୋରସ୍ୟ ପ୍ରାୟଶ୍ଚିତಂ ସୁଦୁର୍ଲଭମ୍। ଆମ୍ଭେ ଦୁଇ ଜଣ ଦୁଷ୍କୃତି ରୂପକ ସମୁଦ୍ରରୁ କି ଉପାୟରେ ଉତ୍ତୀର୍ଣ୍ଣ ହେବା? ନିଜ ନିଜ ଭିତରେ ମନରେ ଶଙ୍କା ଆସିଛି ତାଙ୍କର। ପୁଣ୍ଡରୀକ ଆଉ ଅମ୍ବରୀଶ ଏଇ ଦୁଇ ଜଣଙ୍କ ମନରେ ଶଙ୍କା ଆସିଛି, ଆମେ ଏପରି ଭାବରେ ଦୁଶ୍ଚରିତରେ ପରିପୂର୍ଣ୍ଣ, ଆମେ କିପରି ନିଜକୁ ଆମର ଉପଚାର କରିବା, ନିଜକୁ କିପରି ବଦଳେଇବା, ଏହାର ଉପାୟ କଣ? ଆମ୍ଭେ ଉଭୟ ଏଇ ଜନ୍ମରେ ଜାଣିଶୁଣି ଯେଭଳି ଦୁଷ୍କୃତି କରିଅଛୁ, ତାହାର କୌଣସି ପ୍ରକାର ଶାସ୍ତି ପାଇଲେ ମଧ୍ୟ ଆମ ପାପରୁ ମୁକ୍ତି ହୋଇପାରିବା ନାହିଁ। ପ୍ରାୟଶ୍ଚିତ ବିଧି ଶାସ୍ତ୍ରରେ ନାହିଁ ତା ପାଇଁ। ଆମେ ଏପରି ପାପୀ, ଆମ ପାଇଁ ଶାସ୍ତ୍ରରେ ଆମର ବିଧି ବା ପ୍ରାୟଶ୍ଚିତ ନାହିଁ। ଚିତ୍ତ ସଞ୍ଚିତ ସେଇ ଘୋରତର ପାପର ପ୍ରାୟଶ୍ଚିତ ଦୁର୍ଲଭ। ଆମେ ଏଇ ଯୋଉ ପାପ କର୍ମ କରିଛେ ତାର କୌଣସି ପ୍ରକାର ପ୍ରାୟଶ୍ଚିତ ନାହିଁ। ତଥାପି ବ୍ରହ୍ମଣୋ ନେତାନ୍ ବ୍ରହ୍ମିଷ୍ଠାନ୍ ବୈସଦୋଗତାନ୍ ପ୍ରଣିପାତ ପ୍ରସନ୍ନାନ୍ ବୈପୃଚ୍ଛାବ୍ରତୋଚ ଦୁଷ୍କୃତିಂ। ତଥାପି ଏହି ସଭାଗତ ବ୍ରହ୍ମନିଷ୍ଠ ବ୍ରାହ୍ମଣମାନଙ୍କୁ ପ୍ରଣିପାତ ପୂର୍ବକ ପ୍ରସନ୍ନ କରି ପାପରୁ ପରିତ୍ରାଣ ପାଇଁ କିଛି ପ୍ରଶ୍ନ କରିବା। ରାଜା ଅମ୍ବରୀଶ ଏବଂ ପୁଣ୍ଡରୀକ ମନରେ ଭାବିଛନ୍ତି, ଆମେ ଏଇ ଯଜ୍ଞସ୍ଥଳକୁ ଆସିଛେ, ଅଶ୍ୱମେଧ ଯଜ୍ଞ ଚାଲିଛି, ରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁଙ୍କୁ ପ୍ରତିଷ୍ଠା କରିବେ ବୋଲି ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଆମେ ବ୍ରାହ୍ମଣମାନଙ୍କୁ ପଚାରିବା, କାଳେ କଣ ମୁକ୍ତିର ସାଧନ ମିଳିଯିବ। ଆମ ଏଇ ଯୋଉ ପାପ କରିଛେ, ଏଇ ଯୋଉ ମଦିରା ପାନ କରୁଛେ ଏବଂ ଏଇ ଯୋଉ ସମସ୍ତ ଖରାପ କର୍ମ କରୁଛେ, ତାର କିପରି ମୁକ୍ତି ବା ତାର ବିଧି କଣ ଶାସ୍ତ୍ରରେ ରହିଅଛି, ବ୍ରାହ୍ମଣଙ୍କୁ ପଚାରିବା ପାଇଁ ଚିନ୍ତା କରିଛନ୍ତି। ଇତି ନିଶ୍ଚିତ୍ୟ ତୌ ବିପ୍ରା ବିଭାଦ୍ୟଭ୍ୟପୃଚ୍ଛତାಂ ଯଥାବତ୍ କଳୁଷ ସୋସ୍ୱಂ ବିଜ୍ଞାପ୍ୟ ଚ ମୁହୁର୍ମୁହୁ। ଏହା ନିଶ୍ଚୟ କରି ଉକ୍ତ ଦୁଇ ବନ୍ଧୁ, ସେ ଯୋଉ ରାଜା ଅମ୍ବରୀଶ ଏବଂ ପୁଣ୍ଡରୀକ, ବିପ୍ରଗଣଙ୍କୁ ଅଭିବାଦନ ପୂର୍ବକ ନିଜ ନିଜ ଉପାର୍ଜିତ ପାପ ସମ୍ବାଦକୁ ବାରମ୍ବାର ବର୍ଣ୍ଣନା କରି ତହିଁରୁ ମୁକ୍ତି ହେବା ବିଷୟ ପ୍ରଶ୍ନ କରିବାକୁ ଲାଗିଲେ। ଯଜ୍ଞସ୍ଥଳକୁ ଯାଇ ବାରମ୍ବାର ପଚାରନ୍ତି, ହେ ବିପ୍ରଗଣ, ହେ ଭୂସୁର, ଆପଣ ଆମ ଏଇ ପାପର ଉଚିତ ଶାସ୍ତ୍ରବିଦ ପ୍ରାୟଶ୍ଚିତ କଣ ଆମକୁ କୁହନ୍ତୁ। ଭୂସୁର, ଏଇ ଭୂ ମାନେ ଏଇ ପୃଥିବୀର ସୁର ବା ଦେବତା ହେଉଛନ୍ତି ବ୍ରାହ୍ମଣ। ଏଇ ଯୋଉ ଚରାଚର ଜଗତରେ ଦେବତା ତ ମହାପ୍ରଭୁ କାଳିଆ ସାଆନ୍ତ, କିନ୍ତୁ ମନୁଷ୍ୟ ରୂପରେ ଦେବତା ବ୍ରାହ୍ମଣମାନଙ୍କୁ ଭୂସୁର ବୋଲି ଶାସ୍ତ୍ର ମାନ୍ୟତା ଦେଇଛି। ତାଙ୍କୁ ବାରମ୍ବାର ବାରମ୍ବାର ପଚାରିଛନ୍ତି, ହେ ବ୍ରହ୍ମଦେବ, ହେ ବ୍ରହ୍ମନିଷ୍ଠ ବ୍ରାହ୍ମଣ, ହେ ଭୂ ଦେବତା, ଭୂସୁର, ଆମକୁ ଆମ ପାପର ପ୍ରାୟଶ୍ଚିତ କୁହନ୍ତୁ। ତେ ତୟୋର ବଚନಂ ଶ୍ରୁତ୍ୱା ମିଳିତାକ୍ଷା ଦ୍ୱିଜୋତ୍ତମାଃ ନାବ୍ରୁବନ୍ କିଞ୍ଚିଦନ୍ୟେନ୍ୟ ବୀକ୍ଷନ୍ତୋ ବିସ୍ମିତାନନା। ବ୍ରାହ୍ମଣମାନେ ସେ ଦୁଇ ବ୍ୟକ୍ତିଙ୍କର ବାକ୍ୟକୁ ଶ୍ରବଣ କରିବା ପରେ ବିସ୍ଫୋରିତ ନେତ୍ରରେ ବିସ୍ମିତ ବଦନ ହୋଇ ପରସ୍ପରଙ୍କୁ ଅବଲୋକନ ପୂର୍ବକ ମୌନାବଲମ୍ବନ କରି ରହିଲେ। ଆଉ ମଧ୍ୟ କହୁଛନ୍ତି, ଯେତେବେଳେ ବ୍ରାହ୍ମଣଙ୍କୁ ବାରମ୍ବାର କୋଶ୍ଚିନ୍ କରିଛନ୍ତି ବା ପ୍ରଶ୍ନ କରିଛନ୍ତି, ଅନେକ ସଂଖ୍ୟାରେ ବ୍ରାହ୍ମଣ ଅଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ସେଠି ହଜାର ହଜାର ବ୍ରାହ୍ମଣ। ଯେତେବେଳେ ଏଇ କୋଶ୍ଚିନ୍ କରିଛନ୍ତି ବା ଏଇ ପ୍ରଶ୍ନ କରିଛନ୍ତି, ରାଜା ପୁଣ୍ଡରୀକ ଏବଂ ଅମ୍ବରୀଶ ବ୍ରାହ୍ମଣମାନେ ଚକିତ ହୋଇ ଚାହିଁ ରହିଛନ୍ତି, ଏପରି ଦୁଷ୍କର୍ମୀ, ଏପରି ଦୁରାଚାରୀ ଏଇ ଯଜ୍ଞସ୍ଥଳକୁ କିପରି ଆସିଲେ? ଅପଲୋକ ନୟନରେ ଚାହିଁ ରହିଛନ୍ତି, କଣ କରିବେ ନିଜ ମନରେ ଚିନ୍ତା କରୁଛନ୍ତି। ଅହୋ ସୁଘୋର କର୍ମାଣି ସଞ୍ଚିତାନି ଦୁରାତ୍ମନୋ ଯେସୁ ଶାସ୍ତ୍ର ପଦಂ ଦାସୁ ପ୍ରାୟଶ୍ଚିତ୍ତାନ୍ନତ୍ୱଳମ୍। କି ଆଶ୍ଚର୍ଯ୍ୟ, ଏଇ ଦୁରାତ୍ମା ଦ୍ୱୟ ଅତ୍ୟନ୍ତ ଘୋରତର ପାପ କର୍ମ କରିଅଛନ୍ତି, ଯେଉଁ ପାପର ପ୍ରାୟଶ୍ଚିତ ବିଧି କୌଣସି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ନାହିଁ। ଏପରି ପାପ କରିଛନ୍ତି ଅମ୍ବରୀଶ ଆଉ ପୁଣ୍ଡରୀକ, ତାର କୌଣସି ପାପର ପ୍ରାୟଶ୍ଚିତ ମଧ୍ୟ ନାହିଁ। ବ୍ରାହ୍ମଣମାନେ ଚକିତ ହୋଇଯାଇଛନ୍ତି, ଆମେ ଆକୁ କଣ ବତେଇବୁ, କଣ ଉପାୟ ଦେବୁ, ଏହାର ପ୍ରାୟଶ୍ଚିତର ବିଧାନକୁ କଣ ଦବୁ? ନ ଶକ୍ନୁମୋ ବୟಂ ତସ୍ମାତ୍ ଦନୟୋର୍ନିଷ୍କୃତାଦପି ତେଷାं ମଧ୍ୟେ ସଦୋମୁଖାଃ କଶ୍ଚିତ୍ ବୈଷ୍ଣବ ପୁଙ୍ଗବଃ। ଭଗବତ ଭକ୍ତି ମାହାତ୍ମ୍ୟ କ୍ଷତ୍ରିୟତା ଶେଷ କର୍ମସାଃ ତାବୁବାଚ ବିହସ୍ୟେଦಂ ବାକ୍ୟಂ ବାକ୍ୟ ବିଦାମ୍ବରଃ। ଅତଏବ ଏ ଦୁହିଁଙ୍କୁ ପାପର ଉପଯୁକ୍ତ ପ୍ରାୟଶ୍ଚିତ ଉପଦେଶ ଦେବାରେ ଆମ୍ଭେମାନେ ଅସମର୍ଥ, ଆମ୍ଭେମାନେ ସମର୍ଥ ନୁହେଁ। ଇଏ ମନେ ମନେ ବ୍ରାହ୍ମଣମାନେ ବିଚାର କରୁଛନ୍ତି, ଆମ୍ଭେମାନେ ପାପର ପ୍ରାୟଶ୍ଚିତ କହିପାରିବୁନି, ଆମ ଦ୍ୱାରା ଏହା ସମ୍ଭବ ନୁହେଁ। ଏ ଯୋଉ ଦୁରାଚାରୀ, ଏ ଯୋଉ ପାପୀ, ଏ ପାପର ପ୍ରାୟଶ୍ଚିତ ଆମ ପାଖରେ ନାହିଁ। ଯାହାର ଭଗବତ ଭକ୍ତି ସାଧନା ଦ୍ୱାରା ସମସ୍ତ ପାପକ୍ଷୟ ହୋଇଯାଇଛି, ସେଇ ସଭାସ୍ଥିତ ବ୍ରାହ୍ମଣମାନଙ୍କ ମଧ୍ୟରେ ବକ୍ତାମାନଙ୍କ ଅଗ୍ରଗଣ୍ୟ କୌଣସି ଏକ ପ୍ରଧାନ ବୈଷ୍ଣବ ଚୂଡ଼ାମଣି ସାହସ୍ୟ ମୁଖରେ ଦୁରାତ୍ମା ଦ୍ୱୟଙ୍କୁ ଏହିପରି ବାକ୍ୟ କହିଲେ। ସେଠାରେ ଯେଉଁ ପ୍ରବକ୍ତା ବା ବ୍ରାହ୍ମଣମାନଙ୍କ ମଧ୍ୟରେ ଯିଏ ପ୍ରବକ୍ତା ଥିଲେ, ଜଣେ ସାଧୁ ବୈଷ୍ଣବ, ସିଏ ଆସି କହୁଛନ୍ତି, ମୁଁ ପାପର ମାର୍ଗ ବତେଇ, ମୁଁ ପୁଣ୍ୟର ମାର୍ଗ ବତେଇବି, ତୁମର ସମସ୍ତ ପାପର ଉପଚାର ବା ପ୍ରାୟଶ୍ଚିତ ମୁଁ କହିବି। ବୈଷ୍ଣବ ଉବାଚ, ବ୍ରାହ୍ମଣ ବୈଷ୍ଣବ କହୁଛନ୍ତି, ଭୋ ଦ୍ୱିଜ କ୍ଷେତ୍ରଦାୟଦୌ ପାପରାଶେଃ ସୁଦାରୁଣାତ୍ ମୁକ୍ତିଞ୍ଚେତ୍ ବାଞ୍ଚତସ୍ତୋର୍ଣಂ ଗଚ୍ଛତಂ ପୁରୁଷୋତ୍ତମಂ। ବୈଷ୍ଣବ କହୁଛନ୍ତି, କେତେ ବଢିଆ କଥା। ବୈଷ୍ଣବ ବ୍ରାହ୍ମଣ ବୈଷ୍ଣବ କହୁଛନ୍ତି, ହେ ବ୍ରାହ୍ମଣ ଏବଂ କ୍ଷତ୍ରିୟ ସନ୍ତାନ, ଭୋ ଦ୍ୱିଜ କ୍ଷେତ୍ରାଦୟାଦୌ, ହେ ବ୍ରାହ୍ମଣ ଆଉ କ୍ଷତ୍ରିୟ ସନ୍ତାନ, ତୁମେ ଯେଉଁ ଦାରୁଣ ପାପ କର୍ମ କରିଛ, ସେଇ ବିଷମ ପାପ ରାଶିକୁ ଯଦି ମୁକ୍ତି ବାସନା କରୁଛ, ଯଦି ସେଇ ପାପରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ତେବେ ଯଥାଶୀଘ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କର। ସେ ବ୍ରାହ୍ମଣ ବୈଷ୍ଣବ ସାଧୁ ଜଣକ କହୁଛନ୍ତି, ଏଇ ପାପ ରାଶିରୁ କେଉଁଠାରେ ତୁମକୁ ମୁକ୍ତି ମିଳିବ ନାହିଁ। ଯଦି ମୁକ୍ତିର ସାଧନ ବା ମୁକ୍ତି ଚାହୁଁଛ, ତେବେ ସେଇ ପୁରୁଷୋତ୍ତମ ଧାମ, ସେଇ ଶଙ୍ଖ କ୍ଷେତ୍ର, ସେଇ ନୀଳାଚଳ ପର୍ବତକୁ ଗମନ କର, ସେଇଠାରେ ତୁମର ପାପ ମୋଚନ ହେବ। କ୍ଷେତ୍ରୋତ୍ତମಂ ଦାରୁମୟ ଯତ୍ରାସ୍ତେ ପୁରୁଷୋତ୍ତମଃ ଇନ୍ଦ୍ରଦ୍ୟୁମ୍ନସ୍ୟ ରାଜର୍ଷେର୍ ଭକ୍ତ୍ୟାନୁଗ୍ରହ କୃତ୍ ବିଭୋଃ। ଯେଉଁ ସ୍ଥାନରେ ଦାରୁମୟ ପୁରୁଷୋତ୍ତମ ଅଟନ୍ତି, ସେଇ କ୍ଷେତ୍ରଟି ପରମ ପାବନ କ୍ଷେତ୍ର। ରାଜର୍ଷି ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି ଦ୍ୱାରା ପ୍ରୀତ ହୋଇ ବିଭୁ ଅନୁଗ୍ରହ ପୂର୍ବକ ସେଇ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ କହୁଛନ୍ତି, ମହାରାଧ୍ୟ ଜଗନ୍ନାଥ ଶଙ୍ଖଚକ୍ର ଗଦାଧରମ ପାପ କ୍ଷୟ ବା ମୁକ୍ତି ବା ସ୍ୱେଚ୍ଛୟା ପ୍ରାପ୍ସ୍ୟଥୋ ଧ୍ରୁବମ। ସେଇ ଶଙ୍ଖ ଚକ୍ରଧାରୀ, ଗଦାଧାରୀ, ପଙ୍କଜଧାରୀ ମହାପ୍ରଭୁ କାଳିଆ ସାଆନ୍ତ, ନୀଳକନ୍ଦର ନିବାସୀ, ନୀଳ ପର୍ବତ ନିବାସୀ, ଯିଏ ନୀଳ ପର୍ବତରେ ବାସ କରିଛନ୍ତି, ସେଇ କାଳିଆ ସାଆନ୍ତଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କର ସେଇଠି ଆପଣଙ୍କର ମୁକ୍ତିର ମାର୍ଗ ବା ଆପଣଙ୍କ ପାପର ପ୍ରାୟଶ୍ଚିତ ରହିଅଛି, ସେଇ ଜାଗାକୁ ଯାଆନ୍ତୁ। ଘୋର ଦୁଷ୍କୃତ ତୁଳ ଘୋ ଦାବାଗ୍ନି ସଦୃଶସ୍ତୁ ସହ ତପସୈତତ୍କ୍ଷୟಂ ନେତୁಂ ନ ଶକ୍ୟಂ ଜନ୍ମ କୋଟିଭିଃ। ସେଇ ଜଗନ୍ନାଥ ଘୋର ଦୁଷ୍କୃତ ରୂପକ ତୁଳା ରାଶିରେ ଦାବାଗ୍ନି ତୁଲ୍ୟ ହୋଇ ରହିଅଛନ୍ତି। ତୁମର ସଞ୍ଚିତ ପାପ କୋଟି ଜନ୍ମରେ ତପସ୍ୟା ଦ୍ୱାରା କ୍ଷୟ ହେବା ସମ୍ଭବ। ତୁମେ ସେଇ କ୍ଷେତ୍ରକୁ ଯାଅ, ସେଇ ପରମ ପାବନ କ୍ଷେତ୍ରରେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଉପାସନା କର, ଭକ୍ତି କର, ତପସ୍ୟା କର। କେବଳ କାଳିଆ ସାଆନ୍ତ ହିଁ ତୁମକୁ ଏଇ ପାପରୁ ମୁକ୍ତି ପ୍ରଦାନ କରିବେ। ତୁମ ଏଇ ପାପର ଔଷଧ ରୂପକ ମହାପ୍ରଭୁ, ପାପର ବା ତୁମ ଶରୀରର ଏଇ ଜ୍ୱରର ଔଷଧ ରୂପକ କାଳିଆ ସାଆନ୍ତ ମହାପ୍ରଭୁ ବିରାଜମାନ କରିଛନ୍ତି। ଯୁଗପଥ ସଂଖ୍ୟಂ ଜାତି ଯಂ ଦୃଷ୍ଟ୍ୱା ସର୍ବକଳମସಂ ତନ୍ମା ବିଳମ୍ବಂ କୁରୁତಂ ପ୍ରୟାତ ତତ୍ର ସତ୍ୱରಂ। ଯାହାଙ୍କର ଦର୍ଶନରେ ଯୁଗପଥ ସମସ୍ତ ପାପ କ୍ଷୟ ହୋଇଯାଇଥାଏ। ମୁଁ ପୂର୍ବରୁ ଆପଣମାନଙ୍କୁ କହିଛି, ଦର୍ଶନାତ୍ ସାକ୍ଷାତ ମୁକ୍ତି। ଏହି କ୍ଷେତ୍ରରେ କାଳିଆ ସାଆନ୍ତକୁ ଦର୍ଶନ କରିବା ମାନେ ମାତ୍ରେ ସାକ୍ଷାତ ମୁକ୍ତି ମିଳିଥାଏ। ତେଣୁ ସେଇ କ୍ଷେତ୍ରକୁ ଅମ୍ବରୀଶ ଏବଂ ପୁଣ୍ଡରୀକକୁ ମୁନିଗଣ କହୁଛନ୍ତି, ତୁମେ ସେଇ କ୍ଷେତ୍ରକୁ ଯାଅ ଏବଂ ସେଠି ତପସ୍ୟା କର। କେବଳ ଗୋଟିଏ ସାଧନର କ୍ଷେତ୍ର, ଗୋଟିଏ ପାପ କ୍ଷୟର କ୍ଷେତ୍ର କାଳିଆ ସାଆନ୍ତଙ୍କ ଧାମ। ସେଠାକୁ ଯାଆନ୍ତୁ, ଆପଣଙ୍କର ସମସ୍ତ ପାପ କ୍ଷୟ ହୋଇଯିବ। ସେଥିପାଇଁ କୁହାଯାଇଛି, ଦ୍ୱାରିକାୟାମ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ପୂର୍ବରୁ ବର୍ଣ୍ଣନା କରିଛେ, ଯେପରି ଦ୍ୱାରିକାରେ ଜଳରେ ମୁକ୍ତି ହୁଏ ଏବଂ ବାରାଣସୀ ବା ଗଙ୍ଗାରେ ଜଳ ସ୍ଥଳରେ ମୁକ୍ତି ହୁଏ, ସେପରି ଆମ କାଳିଆ ସାଆନ୍ତଙ୍କ ଧାମ, ଏଇ ଯୋଉ ପୁରୁଷୋତ୍ତମ ଧାମ, ଏଠି ଜଳେ ସ୍ଥଳେ ଅନ୍ତରୀକ୍ଷେ, ଯେଉଁ ଜାଗାରେ ହେଲେ ମଧ୍ୟ, ଜଳରେ ହେଉ, ସ୍ଥଳରେ ହେଉ ଏବଂ ଆକାଶ ମାର୍ଗରେ ବା ଅନ୍ତରୀକ୍ଷରେ ହେଉ ମଧ୍ୟ, ଏଠି ମହାପ୍ରଭୁ ସମସ୍ତ ପ୍ରକାର ମୁକ୍ତିର ସାଧକ ଅଟନ୍ତି। ସୁପୁଣ୍ୟେ ଚୁତ୍କଳ ଦେଶେ ଦକ୍ଷିଣାର୍ଣ୍ଣବତୀରଗେ ନୀଳାଦ୍ରି ଶିଖରାବାସಂ ବ୍ରଜତಂ ଶରଣಂ ବିଭୁ। ପୁଣ୍ୟ ଭୂମି ସୁପୁଣ୍ୟେ ଚୁତ୍କଳ ଉତ୍କଳ ଦେଶେ, ଓଡ଼ିଶା ଦେଶରେ, ଉଡ୍ର ଦେଶରେ, ପୁଣ୍ୟ ଭୂମିରେ, ଦକ୍ଷିଣାର୍ଣ୍ଣବତୀରଗେ, ଦକ୍ଷିଣ ପଟେ ସମୁଦ୍ର ପଟକୁ ଦକ୍ଷିଣ ଭାଗରେ, ଦକ୍ଷିଣ ସମୁଦ୍ର ତଟ ଭାଗରେ ନୀଳ ପର୍ବତ ଶିଖରବାସୀ ବିଭୁଙ୍କ ଶରଣାଗତ ହୁଅ। ଆଉ ମଧ୍ୟ ମାର୍ଗ ବତଉଛନ୍ତି ମୁନିଗଣ, ଅମ୍ବରୀଶ ଏବଂ ପୁଣ୍ଡରୀକକୁ ମାର୍ଗ ବତଉଛନ୍ତି। ଏଇ ଦେଶ ଉତ୍କଳ ଦେଶ ଦକ୍ଷିଣ ଭାଗରେ ସମୁଦ୍ର ତଟରେ ସହି ବାନିଷ୍ଠ ସଂସିଦ୍ଧି ପ୍ରଦାସ୍ୟାତି କୃପାନିଧି ଇତ୍ୟାଦିଷ୍ଟୌ ତୁ ତୌ ବିପ୍ରକ୍ଷତ୍ରିୟୌ ହର୍ଷಂ ପ୍ଲୁତୌ ତେନୈବ ପଦ୍ମନା ବିପ୍ରାହ ପ୍ରୟାତୌ ପୁରୁଷୋତ୍ତମಂ। ସେଇ କୃପା ସାଗର ତୁମ୍ଭମାନଙ୍କର ଇଷ୍ଟ ସିଦ୍ଧି କରିବେ, ସେଇ ଜାଗାକୁ ଯାଅ। ସେଇ କୃପାର ସାଗର, କୃପା ବାରିଧି, ଭକ୍ତଜନ ମାନଙ୍କର ବନ୍ଧୁ କାଳିଆ ସାଆନ୍ତ ଆପଣଙ୍କର ଦୁଃଖ ଦୂର କରିବେ, ଆପଣଙ୍କର ସମସ୍ତ ପାପକୁ ନଷ୍ଟ କରିଦେବେ। ହେ ମୁନିଗଣ, ସେଇ ବୈଷ୍ଣବଙ୍କ ଦ୍ୱାରା ସେଇ ବ୍ରାହ୍ମଣ କ୍ଷତ୍ରିୟ ଏହି ପ୍ରକାରରେ ଆଦିଷ୍ଟ ହୋଇ ବା ଏହି ପ୍ରକାର ବୁଦ୍ଧି ପ୍ରଦାନ କରି ସେଇ ବୈଷ୍ଣବଙ୍କ ଦ୍ୱାରା ଏଇ କ୍ଷତ୍ରିୟ ଅମ୍ବରୀଶ ଏବଂ ପୁଣ୍ଡରୀକ, ଜଣେ ବ୍ରାହ୍ମଣ ରାଜା ଆଉ ଜଣେ କ୍ଷତ୍ରିୟ, ଏଇ ଦୁଇ ଜଣଙ୍କୁ ସେଇ ବୈଷ୍ଣବ ଯେଉଁ ଉପଦେଶ ଦେଇଛନ୍ତି, ଅତ୍ୟନ୍ତ ହର୍ଷପୂର୍ବକ ସେ ପଥରେ ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କରିଛନ୍ତି। ସେଇ ପୁଣ୍ଡରୀକ ଏବଂ ଅମ୍ବରୀଶ ଦୁଇ ଜଣ ଏଇ ଯୋଉ ପାପରୁ ମୁକ୍ତି ବା ପାପରୁ ମୁକ୍ତ ହେବା ପାଇଁ ସେଇ ବୈଷ୍ଣବଙ୍କ କଥାରେ ଭାବିତ ହୋଇ, ବୈଷ୍ଣବଙ୍କ ବାକ୍ୟରେ ଭାବିତ ହୋଇ ଏହି ପୁରୁଷୋତ୍ତମ ଧାମକୁ ଆସିଛନ୍ତି। ତାପରେ କଣ ହେବ, କିପରି ତାଙ୍କର ମୁକ୍ତିର ସାଧନ ହେବ, ମହାପ୍ରଭୁ କିପରି ଅମ୍ବରୀଶ ଏବଂ ପୁଣ୍ଡରୀକକୁ ମୁକ୍ତି ପ୍ରଦାନ କରିବେ, ଏହି ବିଷୟରେ ଆମେ ପର ଅଧ୍ୟାୟରେ ଶ୍ରବଣ କରିବା। ଅଳ୍ପ ଦିନ ମଧ୍ୟରେ ଆମେ ପୁନର୍ବାର ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ପୁଣ୍ଡରୀକ ଏବଂ ଅମ୍ବରୀଶଙ୍କର ମୁକ୍ତି କିପରି ମହାପ୍ରଭୁ ପ୍ରଦାନ କରିଛନ୍ତି ସେହି ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କରିବେ। ସେହି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ପୁଣ୍ଡରୀକ ଏବଂ ଅମ୍ବରୀଶ, ରାଜା ଅମ୍ବରୀଶ ଏବଂ ପୁଣ୍ଡରୀକଙ୍କର କିପରି ମୁକ୍ତି ଏହି କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ମିଳିଛି, ଆପଣମାନଙ୍କୁ ଶ୍ରବଣ କରାଇ ଆପଣମାନେ ସମସ୍ତ ବିଷୟ ଶ୍ରବଣ କରିବେ। ସେହି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ ଭକ୍ତବନ୍ଧୁ।